କେନା ସୁଜିତ।
କ୍ୟାମେରାମ୍ୟାନ।
ଆମର ସୁଜିତ ଆଜ୍ଞା।
ହଁ।
ଆରେ ଭାଇନା, ଆମର ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଛୁ।
ହଁ। ଆଚ୍ଛା।
ଆଚ୍ଛା, ସୋନପୁର ଡିଷ୍ଟ୍ରିକ୍ଟରୁ ହଁ।
ହଁ, ସୁଜିତ ଆଜ୍ଞା, ସେ ଆମର ୟୁଟ୍ୟୁବର ଆଜ୍ଞା।
ଏ ଆଜ୍ଞା, ଆମର ସେ ୟୁଟ୍ୟୁବର ଯେନ୍।
ହଁ, ତମର ହେଆଡ଼େ ଅଛନ୍, ହଁ।
ଆସିକରି ସେ 50 ଚକ୍ର ଅର୍ପଣ କରିଛନ୍ତି।
ଆଚ୍ଛା।
ତେଣୁକରି ସେ ଜଗତ ପିତା ସୃଷ୍ଟିକର୍ତ୍ତା ନାରାୟଣ ତଥା ମା ଜଗତଜନନୀ ସେଇ ମା ତାରିଣୀ ତାଙ୍କର ସର୍ବାରିଷ୍ଟ ମଙ୍ଗଳ କରି ଦୁଃଖ ନେଇ ସୁଖ ପ୍ରାପ୍ତ କରନ୍ତୁ ବୋଲାନ୍ତି ଏକବାର।
ହଁ। ହଁ।
ହରି ବୋଲ।
ଏହିପରି ତାଙ୍କର ହରିଭକ୍ତି ଥାଉ ବୋଲାନ୍ତି ଏକବାର।
ହରି ବୋଲ।
ଆଉ ବୋଲାନ୍ତି ଏକବାର।
ହରି ବୋଲ। କେତେ କଷ୍ଟ କରିକି ଏତେ ଲୋକ ଆଇଛନ୍ତି ଆଜ୍ଞାଙ୍କୁ ଦେଖି।
ନାରାୟଣ ନାରାୟଣ ନାରାୟଣ।
ଆରେ, ହେଇ ତ ନାରଦ ମହର୍ଷି ସେଇ ବୈକୁଣ୍ଠ ଧାମରୁ ଚାଲି ଆସୁଛନ୍ତି ନା କଣ? ଆସନ୍ତୁ ଦେବର୍ଷି। Come here, come here, Devarshi Narada. I am waiting for you. मैं तुम्हारा इंतजार कर रहा हूँ देवर्षि नारद, मैं तुम्हारे इंतजार में हूँ।
ୱା ୱା ରେ ବାବା, ତୁଇ ହେଇଛୁ ରେ ବାବା। ବାବା ଓଡ଼ିଆ କହୁଛେ, ବାବା ହିନ୍ଦୀ କହୁଛେ, ବାବା ଇଂଲିଶ କହୁଛେ। ୱା ୱା ରେ ବାବା, ନାରାୟଣ ନାରାୟଣ।
ଦେବର୍ଷି, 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 ନମସ୍କାର, ନମସ୍କାର।
ନାରାୟଣ। ନମସ୍କାର ନମସ୍କାର ନମସ୍କାର।
ହେ ଦେବର୍ଷି, ସତରେ କଣ ସେଇ ବୈକୁଣ୍ଠ ଧାମରୁ ଚାଲି ଆସୁଛ ନା କଣ?
ହଁ। ଚାଲି ଆସିଲି।
ପ୍ରଭୁ ସହିତ ତୁମର ଭେଟ ହୋଇଥିବ ନିଶ୍ଚୟ।
ହଁ, ଭେଟ ହେଲା।
ମୋ କଥା କଣ ମୋ କଥା କଣ ପ୍ରଭୁଙ୍କୁ କହିପାରିଲ ଦେବର୍ଷି?
ନାରାୟଣ। ହଁ। କହିଲି, ନାରାୟଣ ନାରାୟଣ।
ହେଲେ ଦେବର୍ଷି, କେବେ ଆସି ମତେ ଦର୍ଶନ ଦେବେ ସେଇ ପ୍ରଭୁ ନାରାୟଣ?
ହଁ। ଦର୍ଶନ ଦେବେ ନାରାୟଣ। ହେ ଋଷି, ତୁମେ ତ ବିଟା ଗଛର ମଝାମଝି ବସା କରିଛ।
ପାଣି ଟିକେ କମ୍ କରବାରଟା ଟିକେ ରଙ୍ଗ କେ ଟାଙ୍ଗି ଦେଇଲ କେନ ଅଛି ଯେ ମିସ୍ କଲ୍ ମାର।
ହଁ ଦେବର୍ଷି।
ଗଛର ପତର ପାଣିଛେ ଋଷି।
ହଁ ଦେବର୍ଷି।
ଯେନ୍ ଦିନେ ଗଛର ପତର ଝଡ଼ିଯିବା, ଗଛଟା ଥଣ୍ଡା ହୋଇଯିବା, ତୁମେ ସେଇଦିନ ମହାପ୍ରଭୁକେ
ହଁ।
ବସ ହଇଲ ବସ।
ପାଇପାରବ, ନହେଲେ ପାଇ ନି ପାର।
ବସ ହଇଲ କେ ବନା ଲାଗୁଛେ।
ନାରାୟଣ।
ଦେବର୍ଷି, ଏ ଯେ ତୁମେ କଣ କହୁଛ?
ଉଷ୍ଣ ବାହାର ମାନେ ଥଲେ ଗଲି ଏମିତି ବସ।
ଏଇ ଶିଂଶୁପା ବୃକ୍ଷର ପତ୍ର ଝଡ଼ି ପଡ଼ିଲେ ଯାଇ ପ୍ରଭୁ ଆସିକି ମତେ ଦର୍ଶନ ଦେବେ?
ଦେବେ।
କିନ୍ତୁ ଦେବର୍ଷି, ଏଇ ବୃକ୍ଷର ପତ୍ର କେତେ ଦିନରେ ଝଡ଼ିଯିବ ସତ, ପୁଣି କଅଁଳି ଉଠିବ ଯେ।
ହଁ। ହଁ। ସତ କଥା।
ପ୍ରଭୁ କଣ ମତେ ଛଳନା କରୁନାହାନ୍ତି?
ନା।
ପ୍ରଭୁ କଣ ମତେ ଠକୁନାହାନ୍ତି ଦେବର୍ଷି?
ନାରାୟଣ। ହେ ଋଷି, ତୁମେ ଆହୁରି କଠୋର ତପସ୍ୟା କର ଋଷି, ଭଗବାନଙ୍କ ପାଇପାରିବ। ନାରାୟଣ।
ଏ ଯେ ତୁମେ କଣ କହୁଛ ଦେବର୍ଷି?
ହଁ।
ଆହୁରି କଠୋର ତପସ୍ୟା କଲେ ଯାଇ ପ୍ରଭୁ ଆସିକି ମତେ ଦର୍ଶନ ଦେବେ?
ଦେବେ।
ଠିକ ଅଛି ଦେବର୍ଷି, ଏଥର ନ ଖାଇ ନ ପିଇ ମୁଁ ପ୍ରଭୁଙ୍କୁ ଧ୍ୟାନ କରିବି।
ହଁ। ହଁ।
ମୋ ଜୀବନ ଚାଲିଗଲେ ଚାଲିଯାଉ ପଛେ ଦେବର୍ଷି, ମୋ ଜୀବନ ଚାଲିଗଲେ ଚାଲିଯାଉ ପଛେ।
ମରିଯିବ ହୋ ବାବା, ବୁଢ଼ା ହେଲ ଯେ।
ନାରାୟଣ, ମୁଁ ଚାଲି ଯାଉଛି।
ଆଜ୍ଞା ହିସାବରେ ନାରଦ ମହର୍ଷି ଭାର୍ଗବ ଋଷିଙ୍କୁ ବରଦା ଦେଇକି ଗଉଡ଼ ପୁଅ
ହଁ। ହଁ।
ହେଟା ଦେଖିଲି ବୋଲଛେ ଦେଖ।
ପାଖକୁ ଯିବାରେ ଲାଗିଛନ୍ତି।
ହେ
ଆରେ ଗୋରିଆ ପାଖରେ ଟାଙ୍ଗି ରଖିଛନ୍
କେନ ଗଲୁ ଗୌର ପିଲାରେ, କେନ ରହିଲୁ ନ, ଜିଆ ଚରେ ଚରେ ରେ ଗୌର ଦିନ ଗଲାନ। ତୁଇ କେନ ରହିଛୁ ଯେ, କେନ ବସିଛୁ ଯେ, ଦେଖା ଦେ ନା। କେନ ବସିଛୁ କି ରେ ଗୌର, ମନେ ଭାଲୁନ। ବସି କରି ତୁମି ରେ ଗୌର ଜିଆ ଚରନ। ଜିଆ ଛାଡ଼ି ଦେଲୁ ରେ ଗୌର, ମନେ ଭାଲୁନ। ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାରାୟଣ।
ଜୁହାର ଜୁହାର ବାବା।
ଜୟ ଜୟ, ଭଗବାନ ମଙ୍ଗଳ କରନ୍ତୁ।
ଡରନ ଉଡ଼ାଉ।
ଏ ବାବା,
ଆଲୁ କରୁଛୁ ନା ରେ?
ଓ
ତୁମେ ବୈକୁଣ୍ଠପୁର ଯାଇଥିଲ କାହିଁ?
ଓଏ ଏ ସାଇକେଲ ମିନିଟ ବସଉଥିବା ନଜି।
ମୁଇଁ ମହାପ୍ରଭୁନିକେ ବୈକୁଣ୍ଠପୁର ନିକେ ଯାଇଥିଲି। ନାରାୟଣ।
ଯାଇଥିଲ ଯେ ସେ ମୁଇଁ ପତଲେଇ ଥିନିଟା
ହଁ।
ଚପଲ ଟିକେ ବସିଛୁ ନା ତୋର କେନ୍
ମାହାତୁଲୁ କ୍ୟା ବୋଇଲେ?
ତୁଇ ପଚରାଇଥିଲୁଟା।
ବନଉଛୁ।
ହଁ,
ବାଡ଼ି ଗାଡ଼ା ହେଇଛି। ବାଡ଼ି ଧର।
ଭଗବାନ ମଙ୍ଗଳ କରନ୍ତୁ, ମଙ୍ଗଳ।
ଏ ଗୋର ପିଲା, ମହାପ୍ରଭୁ ବୋଇଲେ, ହେ ନାରଦ, କେନ୍ଦୁମୁଳି ଗୋର ପିଲା କେନ୍ତା ଅଛେ ନାରଦ ବୋଇଲେ।
ଓ ହଁ ହଁ, କେନ୍ତା ଥେ ବୋଇଲା?
ଦହି ମହି ଖାଇକରି ବଡ ସୁନ୍ଦର ମୁଟେଇ କରି ଲୋକର ସାଙ୍ଗେ ଗିଆ ଦାମର ଚୋରଛେ ବୋଇଲେ।
ସୁନ୍ଦର ଅଛି ବୋଇଲ।
ହଁ।
ଏ ବାବା, ଲତ ଲତ ଲତ, ସେ ପତଲେଇ ଥିନିଟା।
ଓ ପଚରାଇଥିଲୁଟା।
ହଁ, ମାହାତୁଲୁ କେ
ତୁଇ ତ ଗିଆ ଦାମର କେନ୍ଦୁମୁଳି ଚରଉଛୁ।
ନାଇଁ, ଇମନକରଟା ପାଞ୍ଚ ପାଞ୍ଚ କରି ଚଲଉଛେ।
ଷଣ ବଲଦ ଅଛେ କି ନି?
ଏ ବଲଖାଟା ଗୁଟେ ଅଛି।
ମିଡ଼ିଆ ମୋକେ ଉଲ୍ଟେ ବେଲେ।
ସୁଜି ବାଲା ବୁସୁ ବାବୁ।
ସୁଜି।
ହଁ।
ଏ ଧାନଟି ପା ସୁଜି।
ହଁ, ହେ।
ହଁ।
ହେତି କୋନା ଥିତି କି ନି?
ହଁ, ଥିତି।
ହେ କୋଣାତି ଯଦି ତୋର ଷଣ ବଲଦ ଗଲି ଗଲା, ତୁଇ ରଜା ଆଉ ତୁଇ ଧନୀ ଆଉ ନାରାୟଣ ବାବା ଚାଲଲା।
ହଁ। ବେଟା କଥା ଗୁଟେ କହେଲାନି ତେଗା।
ଲାଗୁନି ହେଲା।
ହଏବୁ। ସନ୍ ବଲଦ ସୁଧି ତ ନାତିନ ଦଲ ବାବୁ। ଏ ବାଦା।
ଓ।
ଘୁତ। ଇଆଡ଼େ ଘୁତ।
ଆରେ ବାବାକେ।
ଘୁତ।
ହଁ, ବାବା ମାନେ ସ୍କୁଟି ବସୁଛ ପରେ।
ହଇଲେ ବାଦା।
ହଁ।
ତୋର ମାହାତୁରୁ ଭତୁଆ କି ତୁଇ ଭତୁଆ ହବ?
ଇ କଥା ଗୋର ପିଲା କହବା ବୋଲି ମୁଇଁ ଆଗ ଜାଣିଥିଲି।
ହଁ।
ତୋର କଥା ନେଇକରି ମହାପୁରୁଷ ନ କହେଲି।
କହେଲୁ।
ମହାପୁରୁଷ କଥା ନେଇକରି ତୋର ନ କହେଲି।
ମୋର ନ ତ ହେଲୁ।
ମୋର କଥା ଦେବାର ନେବାର ସିନା ଗୋର ପିଲା।
ବୋଇଲେ ବେଟା ଥନ ବଲଦ ଥୁଦି କୋନା ଦିନ ଦଲ ବାବୁ।
ନାରାୟଣ।
ଏ, ଲଠି ଦେ ତଲେ।
ହଁ,
ଲଠି ଦେ, ବାଦାକେ ବାନ୍ଧମି।
କ୍ୟା କରବୁ?
ବାନ୍ଧମି।
ଛାଡ଼ ଦେ।
ନାରାୟଣ, ନାରାୟଣ।
ବେଟା ଥନ ବଲଦକେ ଥୁଦି କନା ଦିନ ଦଲଉଛ ନା ବୋ। ତୋର ମାହାତୁରୁ ଆଠି କରି ଥନ ବଲଦକେ ଥୁଦି କନା ଦିନ ଗଲାଲା ତ ଦଲାଲା।
ହଁ।
ନି ହେଲେ ପହେଲା ତତେ।
କାଣା?
ଇ ଗେଲା ପଲବା।
ନାରାୟଣ।
ତା ତୋର ମହାପୁରୁକେ କେନ୍ତା ପଲବା?
ତୋର ମହାପୁରୁକେ କେନ୍ତା ପଡ଼ବା ବାବୁ?
ବେଟା ପିଟବା ତା ପିଟମି ଲେକିନ ପୁହଲ।
ନାରାୟଣ, ନାରାୟଣ।
ଦେ ତଲେ ଲଠି ଦେ।
ହଁ, ବାବାକେ ଛାଡ଼ନି।
ହଁ, ବାନ୍ଧମି।
ଏ ଗୋର ପିଲା।
ବାନ୍ଧମି ତତେ।
ତୁଇ ସତେ ବାନ୍ଧବୁ?
ବାନ୍ଧବାର କଥା କା ଛତା ଆରେ ମିଠା ଗୁଟେ।
ହଁ।
ବେଟା ତୁଇ ଥନ ବଲଦକେ ଥୁଦି କନା ଦିନ
ଦୁହି କରିକି ଛାଡ଼ି ଦେ।
ବେଟା ଥନ ବଲଦକେ ଥୁଦି ତନ୍ହା ଦିନ ଦଲଉଛ ନା ବୋ। ଆଠି କରି ଥନ ବଲଦକେ ଥୁଦି ତନ୍ହା ଦିନ ଦଲାଲା ତ ଦଲାଲା ତୋର ମାହାତୁରୁ।
ହଁ।
ନି ହେଲେ ବେଟାକେ ପହେଲା ତତେ। ତାରପରେ ତୋର ମହାପୁରୁକେ ପିଟବା ତା ପିଟମି।
ନାରାୟଣ, ନାରାୟଣ, ନାରାୟଣ।
ଡାକ ତୋର ମହାପୁରୁକେ ଦେଖବି।
ଭକ୍ତ ବତ୍ସଲ ରାଧାକାନ୍ତ ହେ ଗୋପୀନାଥ।
ଡାକ, ଡାକ। ଭକ୍ତ ବତ୍ସଳ ରାଧାକାନ୍ତ ହେ ଗୋପୀନାଥ।
ଭେଳ ଭେଳ ରତ ହେ ରାଧାକାନ୍ତ।
ଭେଳ ଭେଳ ମହାରତ ହେ ରାଧାକାନ୍ତ।
ଗରୁଡ଼ ଦେଇଛେ ବାନ୍ଧି।
ଡାକ, ଡାକ।
ନାରଦ ପଡ଼ିଛେ ବନ୍ଦୀ।
ଗରୁଡ଼ ଦେଇଛେ ବାନ୍ଧି, ନାରଦ ପଡ଼ିଛେ ବନ୍ଦୀ।
ତୁମେ ପ୍ରଭୁ ଜଗତର ନାଥ ହେ ରାଧାକାନ୍ତ।
ଭେଳ ଭେଳ ମହାରତ ହେ ରାଧାକାନ୍ତ।
ଶାନ୍ତାକାର ଭୁଜଗ ଶୟନ ବିଶ୍ୱଧରଂ ଗଗନ ମେଘବର୍ଣ୍ଣଂ ଲକ୍ଷ୍ମୀକାନ୍ତ କମଳ
ନୟନ
ଯୋଗୀ ବିଭୂଷଣ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେ।
ସର୍ବଲୋକନାଥ, ସର୍ବଲୋକନାଥ, ସର୍ବଲୋକନାଥ। ନାରାୟଣ, ନାରାୟଣ। ଜୁହାର ମହାପ୍ରଭୁ।
ଭଲରେ ଥାଅ। ହେ ନାରଦ ମହର୍ଷି, ତୁମକୁ ଏ ଘୋର ଜଙ୍ଗଲରେ କିଏ ବନ୍ଦୀ କରିକି ରଖିଛି?
ହଁ। ହଁ। ଆର୍ କିଏ କେନେ ମୁଡ଼ି ଜାଣବାର ଗୋର ପିଲା।
କିଏ ସେ ମୂର୍ଖ?
ତମର ପଛଆଡ଼େ ସେ ମହାପ୍ରଭୁ।
ରେ ମୂର୍ଖ, ତୁ କାହିଁକି ନାରଦ ମହର୍ଷିକୁ ବନ୍ଦୀ କରିଛୁ?
କହିଲେ ବେଟା, ତୁଇ କେତେ ପାଠ ପଢିଛୁ ଯେ ମତେ ମୁଲୁଦ ବୋଲଛୁ?
ମୁଁ ଯେତେ ପାଠ ପଢିଲେ ମଧ୍ୟ ତୋର କଣ ଅଛି କି ଆସୁଛି ରେ ମୂର୍ଖ?
ଏ ବାଦା।
ଓ।
ଇଟା କିଏ ବୋ?
ଏ ବେଡ଼ା, ଇଟା ସୃଷ୍ଟିକର୍ତ୍ତା ନାରାୟଣ ମହାପ୍ରଭୁ।
ଇଟା?
ଇଟା।
ଏ ବେଟା ରେ। ମୁଇଁ ମାହାତୁଲୁ କେନ୍ତା ଥିବା ରେ ବୋଲୁଥିଲି। ବେଟା ଆମଲ ବାଗିର ଅଛେ। ଆମଲ ବାଗିର ଅଛେ ତ ଅଛେ, ଫେରି ତୋର ବାଗିର ପୁତଲୁ ମା।
ମାହାତୁଲୁ।
ଭଲରେ ଥା, ଭଲରେ ଥା।
ଏ ବାବା।
ଓ।
ଇ ସେଟା ଦଲାବାଟା ତ ହେଇଥିଲା ବୋ।
ଆର୍ କିଏ କହିପାରେ ବେଟା? ନିଜେ ମହାପ୍ରଭୁ ହନ୍।
ଇ ତ ହେଇଥିଲା।
ହଏ।
ବେଟା ଫସିଗଲା।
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 ହଁ।
ବେଟା ଥନ ବଲଦକେ ଗଲାଲା ତ ଦଲାଲା।
ହଁ।
ହେଲେ ବେଟାକେ ଦେବଲିଆ ପିଟି ମତେ ଭୋଜିନିଆ।
ରେ ମୂର୍ଖ, ତୁ କଣ ଜାଣିନି? ମୋ ମାୟା ମତେ ଗୋଚର, କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର।
ମୋ ମାୟା ମତେ ଗୋଚର, କାହୁଁ ଜାଣିବୁ ଗଉଡ଼ ଛାର।
କାହୁଁ ଜାଣିବ ଗଉଡ଼ ଛାର, କାହୁଁ ଜାଣିବ ଗଉଡ଼ ଛାର।
ମୋ ମାୟା ମତେ ଗୋଚର, ତୁ କାହୁଁ ଜାଣିବୁ ରେ ଗଉଡ଼ ଛାଡ଼।
ବୋଇଲେ ବେଟା ଛଣ ବଲଦ ଛୁରୀ କହ୍ନାତି ଦଲବାବୁ।
ନିଶ୍ଚୟ ଗଲିବ।
ଦଲା।
ପ୍ରଥମରେ ସୁଜି ଆଣ। ଆଣ ଆଣ ଗଉଡ଼ରେ ଆଣ ସୁଜି। ଆଣ ତୋର ଷଣ୍ଢ ବଳଦ ଆଣ ରେ ଛଟତି।
ହମା, ଆ ଆ ଆ, ହମା, ଆ ଆ। ବୋଲା।
ଏ ସମୟେ ନାରାୟଣ ମାୟା ଆରମ୍ଭିଲେ, ସୁଜି ରନ୍ଧ୍ରେ ଷଣ୍ଢକୁ ଯେ ଗଲାଇ ଦେଲେ।
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ କନା ବଚନ।
ଏହା ଦେଖି ଗଉଡ଼ ଯେ ଚକିତ ହୋଇଲା, ଏହା ସମ୍ଭବ ନାହିଁ ବୋଲି କହିଲା।
ବୋଲିଣ କହିଲା, ବୋଲିଣ କହିଲା, ବୋଲିଣ କହିଲା, ବୋଲିଣ କହିଲା ସେ ବୋଲିଣ କହିଲା।
ଦେଖିଲୁ ରେ ମୂର୍ଖ, ସୁଜି ରନ୍ଧ୍ରରେ ଷଣ୍ଢ ବଳଦ ଗଳିଲା କି ନା?
ଦଲେଇ ଦେଲା, ଦଲେଇ ଦେଲା ବୋ। ହେଲେ ତିନି ମତେ ଟିକେ ବିଶ୍ୱାସ ଓଏ ବୋ।
ଓ।
ଇ ବେଟା ଥନ ବଲଦକେ ତୁଦି ତହ୍ନାତି ଦଲେଇ ଦେଲା ବୋ।
ମତେ ବିଶ୍ୱାସ ନାଇଁ ଲାଗବା।
ମତେ ବି ଟିକେ ବିଶ୍ୱାସ ନାଇଁ ଲାଗବା।
ହଁ ହଁ।
ଇ ବେଟା କେନି, ଇ ବେଟା ସିଓର ତହ୍ନେଇ ଶିଖିଥିବା।
ଚୁପ୍।
ବେଟା ତହ୍ନେଇ ନି ଶିଖି ବୋଲେ ଯାଦୁ କଲି ଥିବୁ ବୋ।
ତୁ ତ ଦେଖିଲୁ।
ବେଟା ଯାଦୁ ନି କଲି ଥିଲେ ନଜର ବନ୍ଦି କଲି ଥିବା।
ଚୁପ୍ ମୂର୍ଖ।
ଏ ବାଦ ଥମଲା ତୋର ମାହାତୁଲୁ କେ।
କାଁ ବୋଇଲେ?
ସବୁବେଳେ ମତେ ମୁଲୁକ ମୁଲୁକ ବଲସି।
ନାରାୟଣ।
ବେଟା ପିଟି ଦେମି ଯେ ତୋର ମହାପୁରୁ ବିଜଲି ଯିବା।
ଏ ଗୋର ପିଲା।
ହଁ।
ତୋର ବୁଝବା ଟିକେ ଭୁଲ ହେଇଯାଉଛେ।
ପଚରା ତୋର ମହାପୁରୁ।
ତତେ ବୋଲଛନ୍ ମୁଖ୍ୟ ବୋଲିକିରି କହୁଛନ୍।
ହଁ ହଁ, ମୁଖ୍ୟ କହିଲି।
ମୁଲୁଦ ବଲବୁନି ରେ କହ।
ହେ ନାରଦ ମହର୍ଷି।
ହଁ।
ଏ ଗଉଡ଼ ପୁଅର କଣ କରିବା?
ତୁମେ ହେଉଛ ସୃଷ୍ଟିକର୍ତ୍ତା ନାରାୟଣ ମାୟାଧର ପୁରୁଷ।
ହଁ।
ହେ ପ୍ରଭୁ, ଇ ଗୋର ପିଲାକେ ଟିକେ ବାଗିର ମାୟା କରିଦେ ଦେଖବା।
ଠିକ ଅଛି ରେ ଗଉଡ଼ ପୁଅ, ତୁ ତ ମୋ କଥାକୁ ବିଶ୍ୱାସ କଲୁନି, ତେଣୁ କରି ତୁ ମତେ ବର ମାଗ।
କାଣା ବୋଇଲୁ?
ବର।
ଇଟା ଫେରି ଅଥରିଆ କଥା ଗୁଟେ। ଇ ବେଟାର ବଲ ବୋଇଲେ କେନ୍ତା ଥିସି ଗା?
ବଲ ନୁହେଁ ରେ ମୂର୍ଖ, ବର କୁହ, ବର।
ଏ ବାବା।
ଓ।
ଇ ବେଟାର ବଲ ଖାଇବାତେ କି ମାଖବାତେ କି ପିନ୍ଧବାତେ କି ଖେଲବାତେ? ଓଏ ବୋ।
ହଁ।
ଇ ବଲ କେନ୍ତା ଥିସି ବୋ?
ଇ ବଲ କିଏ କହିଛେ ବାବୁ?
ମାହାପୁରୁ କହିଛେ ତ।
ଏ ବେଟା।
ହେଁ?
ତୁଇ ଏଥିଲାଗି ହନ୍ଦଲେ ହଉଛୁ।
ହଁ।
ହେବାଟା ମୁଇଁ ଜାନିଛେଁ ଗୋର ପିଲା।
ହଁ।
ତୁଇ ମତେ ବାନ୍ଧି ଦେଇଛୁ, ଯଦି ଢିଲି ଦେଇ ପାରବୁ ବୋଲେ ମୁଇଁ କହି ଦେଇ ପାରମି।
ବେଟା ଢିଲି ଦେଲା ପଲେଇ ନି ଦଉ।
ନାରାୟଣ ନାରାୟଣ, ମୁଁ ସେମିତିକା ଲୁହ ନୁହଁ।
ପଲେଇ ଗଲେ ଲବଲେଇ ଲବଲେଇ କରି ଦେଇଥିଲି।
ହଁ।
ହଁ, ଢିଲି ଦଉଛେ, କହ ତ ବେଟାର ବଲ କେନ୍ତା ଥିସି କହ ତ।
ବର କେନ୍ତା ଥିସି?
ହଁ, କେନ୍ତା ଥିସି?
ତୁଇ ଖାଲି କେନ୍ ଆମର ଚୋରେଇ କରି କେନ୍ ୟା କେତେ କ୍ରୋଶ ଦେବା ହେଟା ଜାଣବୁ।
ହଁ, ଜାଣିଛି।
ଆଇ ପର ଫର ବୋଲେ ନାଇଁ ଜାଣୁ।
କେନ୍ତା ଥିସି କହ କହ।
ମୋର ଦେଖ।
ହେଁ?
ବର ଖାଇବାରଟା ନି ସେ।
ଖାଇବାରଟା ନି ସେ।
ମାଖବାରଟା ନି ସେ।
ମାଖବାରଟା ନି ସେ।
ପିନ୍ଧବାରଟା ନି ସେ।
ପିନ୍ଧବାରଟା ନି ସେ।
ଠେଲକିବାରଟା ନି ସେ।
ଠେଲକିବାରଟା ନି ସେ।
ମୁଇଁ ବାବା ଲୋକ ପିଟା ମରା ନି କରବୁ, ତୋତେ ବୁଦ୍ଧି।
ଭୁଲ ହେଲେ ତୋତେ ବି ଗଲା ପଡବା।
ଖାଲି ପିଟବା ଟେନ।
ହଁ,
ଏ ବେଲା ତୋତେ ବୁଦ୍ଧି ବତାମି।
ହଁ।
ମହାପ୍ରଭୁକେ ଟିକେ ସତ୍ କର ବଲବୁ।
ତାରପରେ?
ସତ୍ କରି ସାରଲେ ତୋର ମନ ଭିତରେ ଯେନ୍ଟା ମାଗବୁ ସେଟାକେ ବର ବଲସନ୍ ରେ ବେଟା ଗୋର ପିଲା।
ହଁ।
ନାରାୟଣ ନାରାୟଣ।
ଇଏ ବେଟାଲେ ମୁଇଁ କ୍ୟା ଦାବି ଦେବୁ? ମାଗବାଟା ପୁଣି ବୋଲେବୁ। ବେଟା ମହାପୁରୁ ଫେରି ପଟିଗଲା। ଏ ମହାପୁରୁ।
ହଁ।
ଏ ମହାପୁରୁ।
କଣ ହେଲା ରେ ମୂର୍ଖ?
ତୁଇ ଟିକେ ସତ୍ କର ତ ବୋ।
ମୁଁ କାହିଁକି ତୋ ଆଗରେ ସତ୍ୟ କରିବି?
ତୋତେ ସତ୍ କରବାର ଲାଗି ବାଧୁଛେ।
ଆରେ ମତେ କାହିଁକି ବାଧିବ?
ବୋଲେ ସତ୍ କର।
ତ୍ରିବାର ସତ୍ୟ କରୁଛି ଶଙ୍ଖେ ଟେକି ପାଣି। କରୁଛି ତ୍ରିବାର ସତ୍ୟ ଫୁଲ ପଦ୍ମେ ଦେଇ ହସ୍ତ। କରୁଛି ତ୍ରିବାର ସତ୍ୟ ଫୁଲ ପଦ୍ମେ ଦେଇ ହସ୍ତ। ଚଲିବନି କଥା କେହି, ଚଲିବନି ବାଣୀ। ରେ ଗଉଡ଼ ପୁଅ, ମୁଁ ସର୍ବସତ୍ୟ ତ୍ରିବାର ସତ୍ୟ କରୁଛି, ତୁ ଯାହା ମାଗିବୁ ମୁଁ ତାହା ପୂରଣ କରିବି।
ମୁଇଁ ଜାନା ମାଗଲେ ତା ନା ଦେବ?
ଯେନା ମାଗଲେ ତୋତେ ମହାପୁରୁଷ ତାନା ପ୍ରଦାନ କରବେ।
ଯଦି ନି ଦେଲେ ବାଧା ପହେଲା ତତେ।
ମତେ କେନ୍ତା ଏ ବାବୁ?
ସାଧା ଏ।
ମୋର ମହାପ୍ରଭୁକେ
ପିଟବାଟା ପିଟମି, ଲେକିନ ପୋଡ଼ ପିଟଟା।
ନାରାୟଣ ନାରାୟଣ।
ବୋଲେ ଏ ମହାପୁରୁ।
ହଁ।
ତୁମର ବୈକୁଣ୍ଠପୁର କେନ୍ତା ଅଛେ?
ଆମର ବୈକୁଣ୍ଠପୁର ହୀରା, ନୀଲା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟରେ ତିଆରି ହେଇଛି।
ହେଟା ବି ଫେଲି କାଁ ଜିନିଷ
ହଇବୋ।
ହିଙ୍ଗଲା, ନିଙ୍ଗଲା, ମୁତଲି, ମାତଲି, ବୈକୁଣ୍ଠ। ଏ ମହାପୁରୁ।
ହଁ।
ବହୁତ ସୁନ୍ଦର ଝକମକ ଝକମକ, ମା ତାରିଣୀ ଯେନ୍ତା ଝକମକ ଝକମକ କରୁଛେ, ହେନ୍ତା ଝକମକ ଝକମକ କରୁଛେ।
ହଁ। ଯେ ମତେ ଟିକେ ବୈକୁଣ୍ଠ ନିଅ ତ ହୋ।
ଚାଲ ଚାଲ।
କାହିଁ ଯିବ?
ବୈକୁଣ୍ଠପୁର।
କାହିଁ ଯିବ? ଦେଖ, କଲା କେ ନା।
ମୁଁ ଚାଲିଲି।
କାହିଁ କଲା? ଏ ମା, ଦେଖ ବାଟା। ଛମଲା ତୋର ମହାପୁରୁ କେ। ନିହେଲେ ବିଜଲି ଯିବା।
ହଁ ମହାପ୍ରଭୁ।
ପଚରା।
ଇ ଗୋର ପିଲାକେ ନେମା କେ ହୋ?
ଏହା ସମ୍ଭବ ନୁହେଁ ରେ ମୂର୍ଖ।
ବୋଇଲେ ବେଟା ଛଣ ବଲଦ କେ ତା ସୁଧି କୋନା ତିନ ଗଲବାଟା ସମ୍ଭବ ହେଲା। ମତେ ନେବାର ଲାଗି ଅସମ୍ଭବ ହଉଛେ।
ହଁ ବୋଲ।
ନା ନା।
ହଁ ବୋଲ।
ପାନି ବି ଡାକ୍ତର ଭିତରେ ବସା।
କ୍ୟା ବୋଲଛେ?
ମହାପ୍ରଭୁକେ ବୁଝେଇଛେ, ହଁ ବୋଲଛନ୍, ତୋତେ ନେମୁ ବୋଲଛନ୍, ଉଷଧ।
ଇଏ ମତେ ନେବେ ବୋଲେ। ମୁଇଁ ଚାଲ ଚାଲ।
ଭାବ ରସିଆ ରେ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର।
ଦେଖ ବାବୁ, ଇହାଦେ ନାରଦ ମୁଇଁ ଜଟ କାଟିଦେଲି ବୁଆ।
ହଁ, ବୋଲେ ପିଟବାର ଲାଗି ତତେ ସୁବିଧା ହେବା ରେ।
ବାବୁ, ଆମେ ତତେ ନଉଥିଲୁ, ଅସୁବିଧାରେ କାଣା ହେଲା କା ବୁଆ?
ମୁଇଁ ଏକଲା ନି ଯାଏ।
କାହାକେ ନେବୁ?
ମୋର୍ ମା ବୁଆକେ।
ବାବୁ, ତୋର ମା ବାପାକେ ଫେର୍ ନେବୁ?
ହଁ, ମତେ ଜନମ ତଲିଛନ୍, ମୁଇଁ ମୋର୍ ମା ବୁଆକେ ନି ନେମି? ମୁଇଁ ଏକଲା ଦେଖି ଆନିବୁ।
ଦେଖ, ତାର ମା ବାପାକେ ନେମି ବୋଲଛେ, କେନ୍ତା କରବ?
ନା, ନା, ତୋ ପିତାମାତା ବୈକୁଣ୍ଠପୁରକୁ ଯାଇପାରିବେନି।
ଛଣ ବୋଲା କେନ୍ତା କରି କାଲି। ମୋର୍ ମା ବୁଆ ଯିବାଟା ଅସମ୍ଭବ ବୋଲତେ। ଏ ବାବା, କେନା ଗଲୁ?
ହଁ, ଏ ବୁଆ, ଆଚ୍ଛା, ଆଚ୍ଛା, ଏ ବାବା, ହଁ, ଏ ବୁଆ। ତୁଇ ଟେନସନ ନି ହ ରେ ବୁଆ।
ମୁଇଁ ବୁଲା ତତେ ପହେଲା ପିଟି ଦେମି।
ମତେ କେନ୍ତା ପିଟବୁ ବାବୁ?
ତତେ ସାଦା ପିଟା।
ହଁ, ସାଦା ହେ।
ତୋର ମହାପୁରୁକେ ପୋଲ ପିଟା ହେ।
ହଁ, ମୁଁ ର ବ୍ୟବସ୍ଥା କରୁଛେ।
ପଚଲା।
ହଁ, ବୋଲ, ନେଇଯିମା।
ପଚଲା ନି ହେଲେ ପୋଲବା ଦେ।
ଯିବା, କହୁଛେ, କହୁଛେ। ହଁ ବୋଲ, ହଁ ବୋଲ, ନେଇଯିମା।
ହଁ, ହଁ।
ଏ ବାବୁ, ହଁ ବୋଲୁଛନ୍, ନେମୁ, ଯା, ତୋର ମା ବାପାକେ ଡାକି ଆନବୁ ଯା।
ବୋଇଲେ କି ନି?
ହଁ।
ଡୁମେର ଗଛ ତଲେ ବସିଛ।
ଏ ବୁଆ, ଆମେ ଡାକିଛୁ, ଯା, ତୁଇ ଜଲଦି ଡାକି ଆନବୁ ଯା।
ପଲାବନି?
ନାଇଁ, ନାଇଁ, ନାଇଁ।
ପଲାଲେ ଲଉଲେ ଲଉଲେ ବୋଲି ପିଟବି।
ଏ ବୁଆ, ନି ପଲଉ, ତୁଇ ଯା ତ ଯା।
ହଁ, ଯାଉଛେ, ମୋର ମା ବୁଆକେ ଡାକି ଆନବି।
ଯା ବୁଆ, ଯା।
ହଁ, ବସି ତ ହେ। ହଁ ବୁଆ।
ପେନ୍ଥ ତୋର ମାରେ।
ନି ନା ଗୋ ବୁଢ଼ା।
କାହିଁ ଗଲା?
ଝାଡ଼ା ଯାଇଛେ।
ଘରେ ଲାଟ୍ରିନ୍ ଅଛେ କାଁଜେ?
ତୁମେ ଦୁଇ ବୁଢ଼ା ବୁଢ଼ୀ ହଗି କରି ପେକ୍ କରିଦେଲ ନା କାଁଜେ? ସୋନି ପେବା।
ହେତି ଲାଗି ବୁଢ଼ୀ ଭଣ୍ଟା ଯାଇଛେ।
ହଁ।
ଅବଡ଼ ସବଡ଼ର ମାରେ।
ନି ନା ଗୋ ବୁଢ଼ା।
କାହିଁ ଗଲା?
ପେନ୍ ନେଇ ଯାଇଛେ।
ଘରେ ସପ୍ଲାଇ ଅଛେ କାଁଜେ?
ତୁମେ ଲାଇନ୍ ବିଲ୍ ବୁଝଉଛ ବେ?
ହେତି ଲାଗି ଲାଇନ୍ ମେ
ଲାଇନ୍ କେ କାଟି ଦେଇଛେ।
ଲାଇନ୍ କେ କାଟି ଦେଇଛେ।
ହଁ।
ଝଗଡ଼ା କଚଡ଼ା ମାରେ।
ନି ନା ଗୋ ବୁଢ଼ା।
କାହିଁ ଗଲା?
ଗୁରୁ ବୁଝେଇ ଯାଇଛେ।
ଏ ବୁଆଇ, କେବୁନୁ ଗୁରୁ ହେଇଛେ ରେ?
ପଇସା ପତର ନି ଦେଲେ ନି ହେବା।
ହେତି ଲାଗି ଘର ଘର ପଇସା ଧନ୍ଦଳେଇ ଯାଉଛେ କେଁ?
ହଁ।
ମଧୁର ମାରେ।
କେନ ରେ ଘରସୁଆ ରହିକିଆ ତୋ ମୁହାଁ କୁଗେ ମଚୁନ ଯେ ଖୋ ଖୋ ଖୋ, ତମକେ ହସି ଲାଗୁଛେ ଗୋ। ମୋର୍ ଜନମ କଲା ମନୁଷ୍ୟ ଗୋ, ମୋର୍ ମୁନୁଷ ପୁରା ନି କହେଲେ ମୁଇଁ କଥା ବତେ ନି କହେ ଗୋ। ହଁ ଗୋ, ହସୁଥ, ଖିସଉଥ, ତମର ମୁନୁଷ ମାନେ ମଦ ପିଇଲେ ତୁମେ ଚୁମା ଦଉଥିବ। ହେତର ଲାଗି ହସୁଥ, ଖିସଉଥ। ଏତ୍କି ବେଲେ କିଏ ଡାକୁଥିସି ଗୋ? ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଉଚୁର, ଏ ବାହାରେ ମୟ। ଏନ୍ଦ୍ର, ୟାକରେ କିନ୍ଦ୍ର।
କିର୍ମା ବଳି ଚାଲ।
କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର।
କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର। କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର।
ମୁଇଁ କରୁଛେ ଲୋକେ ଜୁହାର, ମୁଇଁ କରୁଛେ ଲୋକେ ଜୁହାର। କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର।
କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର। କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର।
ସାଥେ ଯାଇ ମତେ ଶ୍ୱଶୁର ହେଲା ନା କେନ୍ତା ତୁଇ ନାଇଁ ଜାନୁ। ଏଠି ଉଠା ପଲେଇ ଗାଁ ପିଲେ ଉଠେଇ ନେବେ ଗାଇନୁ।
ଏଠି ଉଠା ପଲେଇ ଗାଁ ପିଲେ ଉଠେଇ ନେବେ ଗାଇନୁ। ଏଠି ଉଠା ପଲେଇ ଗାଁ ପିଲେ ଉଠେଇ ନେବେ ଗାଇନୁ।
ଏନ୍ଦ୍ର।
ହେଲା।
ଘଣ୍ଟି ବଜାନୁ ରେ।
ନି ହେବାର ଭେଲ।
ନି ହେବା ଯେ।
କେନ୍ତା?
ଧୁରକୁଟା ନାଚମି।
ନି ହେବାର ବାଜନା।
ନି ହେବା।
କେନ୍ତା କରବୁ?
ଇ ସିରମେ ଉତରେ ଦେମି।
ସିରମେ ଉତରେ ଦେବୁ?
ହଁ। ଘଣ୍ଟି ବଜେ।
ହଁ, ଦେଖ।
ମୁଇଁ କରୁଛେ ଲୋକେ ଜୁହାର, ମୁଇଁ କରୁଛେ ଲୋକେ ଜୁହାର। କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼ ଗୋ କରେ ଦୂର।
କେନ୍ତା କରି ମୁଇଁ ଏକଲା ଯିମି ନେଇ ଛାଡ଼
ବେଟା ବହୁ ବୋଲସି।
ଏ ବୋଲବି।
ତୋର ବୁଆ ବହୁ ବୋଲସି, ବଡ଼ଖା ମା ବୋଲି ତାକେ ନହେଲେ ବଡ଼ି ବୋଲ।
ନାଇଁ, ନାଇଁ, ବୋଲେ ବୋଲେ, ଯା ବଡ଼ଖା।
ବଡ଼ି ବୋଲ ବୁଢ଼ାଇନୁ।
ହଁ, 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 ଯା, ଯା, ଯା।
ଦେଖ ଗୋ, ଉଲଗି ହଉଛେ।
ହଁ, ଉଲଦି ହେବୁ। ଉଠୁ, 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 କାଁ ହେବୁ?
ଇବା ତମେ ଗୋ ବୁଢ଼ା।
ଆର୍ କିଏ ହେବା ରେ?
ଆହା, ମୋର୍ ଜନମ କଲା ମନୁଷକେ କେତେ ଓଜନ ରେ?
କାଇ ଦେଲୁ, କାଇ ଦେଲୁ। ଆରେ ବେଡ଼ି, ମୋର୍ ଜନମ ଜନମ ସାଥୀ ବୋ, ଯେହେଁ ତେହେଁ ବୋଲ ଦଉଛୁ।
ଆଗୋ ବୁଢ଼ା, ଖରାପ ନି ଭାବେ ଗୋ ବୁଢ଼ା।
ମୁଇଁ ସେ ତୋତେ ଖରାପ ନି ଭାବତି ରେ। ଖରାପ ନି ଭାବ ବଲସି କହିଦେଇଛି, ଯେହେଁ ତେହେଁ ଆରୁ। ହେନ୍ତା ନି ବୋଲବୁ।
କେନ୍ତା?
ଶୁନ ତ।
ହଁ।
ଗାଡ଼େ ଦେଲୁ।
ହଁ।
ଖାଲେ ଦେଲୁ।
ହଁ।
ଏତ୍କି ଲୋକ୍ ଦେଖୁଛନ୍, ଇହାଦେ ଶୁଆଲୁ।
ଆଗୋ ବୁଢ଼ା। ମୁଇଁ ନି ଜାନେ ଗୋ ବୁଢ଼ା।
ହଁ।
ମୁଇଁ ସେ ତିହିଲୁ ରହେ ବୋଲି।
ହଁ।
ତୁମକେ କେତେ ଉଡ଼ି ଯାଇନ।
ହଁ।
ସବୁବେଳେ ବୋ ବୋ ବୋଲତେ ସେ କିନି।
ବୋଲସି।
ହେତେବେଳେ ତମକେ ଉଡ଼ି ଯାଇନ ଗୋ ବୁଢ଼ା।
ହଁ, କାଁ ହେଲା ତୁଇ ହୁଡ଼ଲେ ମୁଇଁ ସମଲେଇ ନେଇଯିମି।
ହଁ।
ବୋଇଲେ ଗୁଟେ କଥା ହେ।
ହଁ।
ଯେନ୍ ପିଲା ଅଛେ, ତୁଇ ଜନମ କରିଛୁ କି ମୁଇଁ ଜନମ କରିଛେଁ ଗା?
ମୁଇଁ ସିନା ଜନମ କରିଛେଁ। ତୁଇ ମୁନୁଷ ଲୋକ ଜନମ କରୁ ହେ।
ହେ ପିଲାକେ ତୁଇ ଖୁଜବାର କଥା କି ମୁଇଁ ଖୁଜବାର କଥା ଗା?
ଦୁଇଟା ଖୁଜମା।
ଶୁନ ତ।
ହଁ।
ହମର ପିଲା କାହିଁ ଗଲା ରେ?
ଇ ଗାଁ ନ ହଉଛେ କାଞ୍ଜେ।
ହଉଛେ।
ପାଲାଉଛେ କାଞ୍ଜେ।
କେନ ପାଲାଏ ରେ?
ଟେମରି।
କ୍ୟାଁ ପାଲାଏ?
ଟୁକେଲ ପାଲାଏ।
ଲେଡିଜ କି ଲେଡିଜ?
ଲେଡିଜ ହେ, ଡୁଡୁ।
ଲେଡିଜ ହେ?
ହଏ।
ପିଲା ହେନକେ ଗଲା କେ?
ହେନକେ ଜିତବା।
କେନ୍ତା କର୍ମା ଗା?
କେନ୍ତା କର୍ମା?
ହଁ।
ଇନ ବସି ତୁ।
ହଁ।
ଗୋ ଲଗଡ଼ା ଲୁଗଡ଼ି ହଉତୁ।
ହଁ।
ତୁଇ ଲଗବୁ ମୋର୍ ଗୋଡ଼।
ହଁ।
ମୁଇଁ ଲଗମି ତୋର୍ ଗୋଡ଼।
ହଁ।
ବସ୍।
ବସ୍, ତୁମର ବସ ନି ବୋଲ ତୁ।
କ୍ୟା ହେଲା? ମାମୁ ବୋଲି କହିଦେନି, ବସ୍।
ହଁ, ହଁ। ଅତିଥି ମାନକେ ସଂସ୍କାର କର। ବସ୍। ବଡ଼େ ସୁନ୍ଦର ଅଛୁ।
ହଁ।
ତୋର ଆବାଜ ବି ଠିକ ଅଛେ।
ହଁ।
ତୁଇ ହେଲେ ଗୁଟେ କଥା ବିଗିଡ଼େଇ ଦଉଛୁ, କାଣା ବଲ?
କାଣା?
ଟିଭି ଦେଖୁଛୁ।
ହଁ।
ନୂଆ ବୋହୂ ଦେଖୁଛୁ।
ହଁ।
ସିରିଏଲ ଦେଖୁଛୁ।
ହଁ।
ତୋରି ପାଇଁ ମୋରି ପାଇଁ ଦେଖୁଛୁ।
ହଁ।
ହିନ୍ଦୀ ଫିଲ୍ମ ମିଥୁନକେ ଦେଖୁଛୁ।
ଦେଖସି।
ତୁଇ ଆର୍ କାଣା କାଣା ଦେଖୁଛୁ ରେ ମଧୁର ମା?
ଗୋଲଗଡ଼ିଆ ମିଥୁନକେ ଦେଖସି।
ହେ, କ୍ୟା କରସି ରେ?
ଗୀତ ଗାଇ କେ ନାଚି ଗଇ।
ହେ, ଗୀତ ଗାଇ ଗାଇ ନାଚସି?
ଓଏ।
ରନ୍ଧା ବଢ଼ାକେ ଟିକେ ଡୁବଲେଟ କରି ଦଉଛୁ।
ହଁ।
ଶୁନ ତ।
ହଁ।
ଗୀତ ଗାଇ ନାଚସି ବୋଲଛୁ ଯେ।
ହଁ।
କଥା ପଦେ କହୁଛେଁ ତତେ।
ହଁ।
ବବା।
ଓ।
ଜିନିଷଟେ ପଚରାମି, କହେବୁ କେଁ ବୋ?
ତୁଇ ତ ବଡ଼ ଡାଉଟ ବାଲା ଆଉ।
ନାଇଁ, ନାଇଁ, ପଚରାଉଛେ ଗା।
ତୁଇ କାଁ ଯେ ପଚରାଉଛୁ ବୁଆ ମତେ?
ମୋର୍ ବଡ଼ିକେ ତୁଇ ଏବେ ଏବେ ବିହା ହେଇଛୁ ବୋ।
ଏ ବେଟା!
ହଁ।
ହେ କଥା ନି କହେବୁ।
କେନ୍ତା?
ଆଗଲେ ବିହା ହେଇଥିଲି, ଏବେ ମ୍ୟାରେଜ କରିଛେଁ ତୋର ବଡ଼ି।
ବବା।
ଓ।
ବିହାର ମ୍ୟାରେଜ ଅଲଗା ଅଲଗା ଅଛେ ବୋ।
ତୁଇ ତ ଛୋଟ ଅଛୁ, କାହିଁ ଜାନବୁ?
କେନ୍ତା ବୁଝା ତ ଦେଖମା।
ଏ ବାବା।
ହଁ।
ଯଦି ବିହା ହେବୁ, ବର ପିଲାକେ ମୁକୁଟ ବାନ୍ଧିଥିବା, ଧୋତି ପିନ୍ଧିଥିବା, ଢିଲା ପାଇଜାମା ପିନ୍ଧିଥିବା, ଆର୍ ତୋର ମତା ଟିଙ୍ଗାଲି ମନକେ ନି କହି କରି ଗାଡ଼ିକେ ଚଢ଼ି ଯାଇଥିବେ ନା।
ହଁ, ହଁ। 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 ବରାତ।
ହଁ, ବରାତ।
ହଁ।
ବାଇନା ନି ବାଜେ ତୋର ମତାନ।
କେନ୍ତା ସାଧା?
ସାଧା ବୋଲସି ବେଟା।
ହଁ।
ତୋର ଛାତି ସେନ୍ ଟୁଲକି ଯିବା।
କାଣା?
ଡିଜେ ରେ ବାବୁ।
ହଁ।
ସେଟା କେନ୍ତା ବାଜେ ଜାନିଛୁ ବେଟା?
କେନ୍ତା?
ଯଦି କରା ଫରା କି ଇଂଲିଶ ପିଇ ଦେଇଛୁ, ନାଚି ନାଇଁ ଜାନଲା ଲୋକେ ନାଚସି।
ହଁ। ହଁ।
ସେଥିର୍ ବାଜନା ଦୁସରା ଅଛେ ବେଟା।
ହଁ।